ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ବିଜେଡିର ସୁପରିକଳ୍ପିତ ଯୋଜନା କହିଲା ବିଜେପି। ବିଧାୟକ ପ୍ରଥମେ ଏଫଆଇଆର ଦେବା ସତ୍ତ୍ୱେ ବିଡିଓଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ପ୍ରଶ୍ନ। ବିଜେଡି କହିଲା କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଡେଇଁ ପଡ଼ିଲେ ନିମାପଡ଼ା ଅଞ୍ଚଳର କିନ୍ନର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମନ୍ଦିରରେ ଗୁମୁଟରୁ ଡେଇଁବାର କାରଣ ଅସ୍ପଷ୍ଟ। ଏନ୍ଏଚ୍ଆରସିକୁ ଗଲା ଅଭୟଚାନ୍ଦପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲା। ପୁରୀ ବାସେଳିସାହି ହାଜତ ମୃତ୍ୟୁକୁ ମନେ ପକାଇ ଏସ୍ପି ଅଖିଳେଶ୍ୱର ସିଂ ଓ ଆଇଆଇସି ଜୀବନାନନ୍ଦ ଜେନାଙ୍କୁ କଂଗ୍ରେସର ଟାର୍ଗେଟ। କହିଲା ସେତେବେଳେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଘଟିନଥାନ୍ତା ଅଭୟଚାନ୍ଦପୁର ଘଟଣା। ଛୁଟି ପରେ ଆସନ୍ତାକାଲିଠୁ ସକାଳ 6ରୁ 9ଟା ଯାଏଁ ଚାଲିବ ସ୍କୁଲ। ଗଣଶିକ୍ଷା ସଚିବ କହିଲେ ଆଇଏମ୍ଡି ଆକଳନ ଅନୁଯାୟୀ ମେ ମାସ ସାରା 35 ଡିଗ୍ରୀ ଟପିବନି ତାପମାତ୍ରା। ପିଲାଙ୍କୁ ନାହିଁ ଗ୍ରୀଷ୍ମ ବିପଦ। ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। କଟକ, ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ଆକାଶ। ତାତିରୁ ଆଶ୍ୱସ୍ତି। ସେପଟେ ଆଜିଠୁ କାଳବୈଶାଖୀ ସକ୍ରିୟ ହେବା ନେଇ ପାଣିପାଗ ବିଭାଗର ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର। ରାଜ୍ୟରେ ବଡ଼ ଧରଣର ଫ୍ରଡ୍ ମୋବାଇଲ ସିମ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। 3 ଜଣଙ୍କଠୁ 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ କଲା କ୍ରାଇମବ୍ରାଞ୍ଚର ସାଇବର ଟିମ୍। ଢେଙ୍କାନାଳରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସହ 3 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ମୋବାଇଲ ବ୍ୟାଟେରୀ ଫାଟି ମହିଳା ଗୁରୁତର। ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। କଥା ହେଉଥିବା ବେଳେ ହଠାତ୍ ଫାଟି ଯାଇଥିଲା ମୋବାଇଲ ବ୍ୟାଟେରୀ। ଏବଂ ମଦୁଆ ଡ୍ରାଇଭରଙ୍କୁ ସାବାଡ଼ କରିବା ଲାଗି ବଡ଼ ପଦକ୍ଷେପ। ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ମଦ ପିଇ ଗାଡ଼ି ଚଲାଉଥିବା 190 ଜଣଙ୍କର ଲାଇସେନ୍ସ ରଦ୍ଦ। 344 ଜଣ ଡ୍ରାଇଭର ଗିରଫ। 364 ଗାଡ଼ି ସିଜ୍।